ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
PPL News.
ଆରେ ପିସି କାରବାର ଚାଲିବ ନାହିଁ, ପିସି କାରବାର ଚାଲିବ ନାହିଁ। ଟିକେଟ ବିକ୍ରି ବନ୍ଦ କର, ଟିକେଟ ବିକ୍ରି ବନ୍ଦ କର।
ପ୍ରାର୍ଥୀ ତାଲିକା କିନ୍ତୁ ଏଠାରେ ଅମିୟ ଦାସଙ୍କୁ ଟିକେଟ ମିଳିନାହିଁ, ତ ସେଇଥିପାଇଁ ଆଜି ଅମିୟ ଦାସଙ୍କ ସମର୍ଥକମାନେ ଏଠାରେ ଧାରଣା ଦେଉଛନ୍ତି। ତ ତାଙ୍କଠୁ ପଚାରିବୁ ଯେ କ'ଣ ପାଇଁ ବିଜେପିର ପ୍ରାର୍ଥୀ ତାଲିକାରେ ଅସନ୍ତୁଷ୍ଟ, ସେଥିପାଇଁ ସେ କ'ଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବରେ ଜାଣିବା। କ'ଣ କହିବେ, ଅସନ୍ତୋଷ ପ୍ରକାଶ କରୁଛନ୍ତି, କ'ଣ ପାଇଁ ଏଠି ଧାରଣା ଦେଉଛନ୍ତି?
ଏଠି ଏଇଥିପାଇଁ ଧାରଣା ଦେଇଛୁ, ଅମିୟ ଦାସ ଯିଏକି 30 ବର୍ଷ ହେଲା ଦଳରେ କାର୍ଯ୍ୟ କରୁଥିଲେ, ଆଜି ତାଙ୍କର ଟିକେଟ୍ ନାହିଁ। ଯିଏ 8-10 ଦିନ ତଳେ ମାନେ ପାରାଚୁଟ୍ରେ ଆସିକି ଓହ୍ଲେଇଲେ ଏଠି, ତାଙ୍କର ଏଠି ଟିକେଟ୍ ଅଛି। ସେଇ ଯୋଗୁଁ କର୍ମୀମାନଙ୍କ ମନରେ ଅସନ୍ତୋଷ, ସେଇଥିପାଇଁ ଆମେ ଏଠି ଧାରଣା ଦେଇଛୁ।
ଆପଣ ବିଜେପି
ଯେତେବେଳେ ବିଜେପି କର୍ମୀ ନଥିଲେ, ସେତେବେଳେ ଆମ ଭାଇ ଅମିୟ ଦାସ ସିଏ ଆମମାନଙ୍କୁ ଗାଁ ଗହଳିରୁ ଏକାଠି କରି ସଂଗଠନ ବନେଇଥିଲେ। ଆଜିକା ଡେଟ୍ରେ ବିଜେଡିରୁ ଗୋଟେ ଲୋକ ଆସିକି ଯଦି ଟିକେଟ ନେଇଯିବ ତାହେଲେ ଅନ୍ୟାୟ ଚଳିବ ନାହିଁ। ଏଠି ପିସି କାରବାର ଚାଲିଛି, ଏଇକୁ ଆମେ ବିରୋଧ କରି ଆମ ଭାଇ ଯଦି ଆମ ଭାଇକି ଟିକେଟ ନ ମିଳେ, ଆମେ ସାମୂହିକ ଇସ୍ତଫା ଦେବୁ।
ଆଇ କନିକାର ଗୋଟିଏ କଥା, କୃଷ୍ଣ ପଣ୍ଡା ଆମରି ନେତା। ଆରେ ଆଇ କନିକାର ଗୋଟିଏ କଥା, କୃଷ୍ଣ ପଣ୍ଡା ଆମରି ନେତା। ଆରେ ଗାଁ ଗାଁର ପଡୁଛୁ ହୁଡ଼ି, କୃଷ୍ଣ ପଣ୍ଡା ଆସୁଛି ମାଡ଼ି, ଆସୁଛି ମାଡ଼ି। ଆରେ ଗାଁ ଗାଁର ପଡୁଛୁ ହୁଡ଼ି, କୃଷ୍ଣ ପଣ୍ଡା ଆସୁଛି ମାଡ଼ି। ଭାଇ ଜିନ୍ଦାବାଦ। ଦୋଳ ଗୋବିନ୍ଦ ନାୟକ ଚଳିବ ନାହିଁ, ଦୋଳ ଗୋବିନ୍ଦ ନାୟକ ଚଳିବ ନାହିଁ। ଆମର ଦାବି ପୂରଣ ହଉ, କୃଷ୍ଣ ନନାକୁ ଟିକେଟ ଦିଆଯାଉ।
ଆମେ ବରଗଡ଼ ଜିଲ୍ଲା, ଯୋଉଟାକି ଓଡ଼ିଶାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଜିଲ୍ଲାର ଗୋଟିଏ ପ୍ରଧାନ ନିର୍ବାଚନ ମଣ୍ଡଳୀ ଅତାବିରା ନିର୍ବାଚନ ମଣ୍ଡଳୀ, ଯୋଉଠାରେ ଏବେ ମିଲନ ସେଠଙ୍କୁ ପ୍ରାର୍ଥୀ ତାଲିକାରେ ତାଙ୍କୁ ଟିକେଟ ଦିଆଯାଇଛି, କିନ୍ତୁ ତାଙ୍କର ବିରୋଧୀ ଆସିଛନ୍ତି, ଯୋଉମାନେ ମିଲନ ସେଠଙ୍କୁ ବିରୋଧ କରୁଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀରୁ ଷ୍ଟାଣ୍ଡ କରିବା ପାଇଁ। ତ ତାଙ୍କଠୁ ପଚାରି ବୁଝିବା କ'ଣ ପାଇଁ ସେ ତାଙ୍କୁ ବିରୋଧ କରୁଛନ୍ତି, ଅସନ୍ତୋଷ କ'ଣ ପାଇଁ ତାଙ୍କ ମନରେ ରହିଛି କରୁଛନ୍ତି।
ଅତାବିରା ନିର୍ବାଚନ ମଣ୍ଡଳୀ ହରିଜନ ସିଟ୍ ପାଇଁ ସଂରକ୍ଷିତ। ଆଉ ସେଇଠି ଆମର ମିଲନ ସେଠ ଯିଏକି ଆମର ଏବେ ତାଙ୍କୁ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାଙ୍କୁ ଦିଆହେବା ଉଚିତ ନାହିଁ। କାରଣ 2009 ଇଲେକ୍ସନରେ ସେ ନିଜେ ଆମର ଦଳୀୟ ପ୍ରାର୍ଥୀ ଜଣେ ବିଜେପିର ଟିକେଟ୍ ପାଇଥିଲେ, ତାଙ୍କର ସମାନ୍ତରାଳ ଭାବରେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦେଇଥିଲେ ଏବଂ ଲଢ଼ିଥିଲେ, ଯଦ୍ୱାରା କି ଆମର ଦଳୀୟ ପ୍ରାର୍ଥୀ ସେଠି ହାରି ଯାଇଥିଲେ। ସେଇଟା ଗୋଟେ ତାଙ୍କର ଦଳୀୟ ଅପରାଧ। ଦ୍ୱିତୀୟତଃ 2014ରେ ପୁଣି ତାକୁ ଟିକେଟ୍ ଦିଆଗଲା। ଟିକେଟ୍ ଦେଲା ପରେ ସେ ବି ପୁଣି ହାରିଗଲେ ଏବଂ ଏଇ 2019 ପାଇଁ ସେଇଠି ଆମର ଆଉ 2-3 ଜଣ ଭଲ ସଂଗଠକ ଅଛନ୍ତି, ଭଲ ସଂଗଠନ କରୁଛନ୍ତି। ଆଉ ସେମାନେ ତାଙ୍କଠାରୁ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି, ଜନସମ୍ପର୍କ ଭଲ ଅଛି।